ଖୋଲିବନି ନୂଆ ମଦ ଦୋକାନ। ମଦ ଦୋକାନ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି, ଆଉ ଚୋରା ମଦ ବିକ୍ରି ବନ୍ଦ ନେଇ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନର ବଡ଼ ଖବର କହିପାରିବା, ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ମଦ ଦୋକାନ ଖୋଲିବାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଯେତିକି ମଦ ଦୋକାନ ଅଛି, କିନ୍ତୁ ବର୍ତ୍ତମାନ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ତେବେ ଚୋରା ମଦ ବିକ୍ରିକୁ ନେଇ ମଧ୍ୟ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ କଟକଣା ହୁଏତ ଲାଗୁ ହେବାକୁ ଯାଉଛି କହିପାରିବା। କାରଣ ବର୍ତ୍ତମାନ ସମୟରେ ମଦ ଦୋକାନ ନେଇ ଯେଉଁ ବଡ଼ ନିଷ୍ପତ୍ତି ସରକାର ନେଇଛନ୍ତି, ଅର୍ଥାତ୍ ନୂଆ ମଦ ଦୋକାନ ଆଉ ଖୋଲିବ ନାହିଁ, ତା ସହିତ ଚୋରା ମଦ ବିକ୍ରି ପାଇଁ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ହେବ, ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ଆଗକୁ। ହୁଏତ ଚୋରା ମଦ ଆଉ ବିକ୍ରି ହେବ ନାହିଁ, ଚୋରା ମଦ ବିକ୍ରିକୁ ବନ୍ଦ କରାଯିବ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯୋଉ ବର୍ତ୍ତମାନ ସମୟରେ ବଡ଼ ଖବର କହିପାରିବା, ରାଜ୍ୟ ସରକାରଙ୍କ ତରଫରୁ ନୂଆ ମଦ ଦୋକାନ ଆଉ ଖୋଲିବ ନାହିଁ, ତା ସହିତ ଆଉ ଗୋଟେ କଥା କହିପାରିବା, ଚୋରା ମଦ ବିକ୍ରି ବନ୍ଦ ନେଇ ମଧ୍ୟ ବଡ଼ ଚ୍ୟାଲେଞ୍ଜ, ବଡ଼ ନିଷ୍ପତ୍ତି ବୋଧ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ଆସନ୍ତା ବର୍ଷ ନୂଆ ଏକ୍ସାଇଜ ପଲିସି ମଧ୍ୟ ଆଣିବେ। ତେଣୁ ଏଥିରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବେ। ଯେହେତୁ ପୂର୍ବରୁ ଯୋଉ ପ୍ରଚଳିତ ବ୍ୟବସ୍ଥା ମଧ୍ୟ ରହିଛି, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। କିନ୍ତୁ ତା ପୂର୍ବରୁ ଦେଖିବେ, ନୂଆ ଏକ୍ସାଇଜ ପଲିସି ଆସିବା ପୂର୍ବରୁ ମଧ୍ୟ ମନ୍ତ୍ରୀ ଯୋଉ ବଡ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କି ଚୋରା ମଦ କାରବାର ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଚୋରା ମଦ କାରବାର ଯୋଗୁଁ ମଧ୍ୟ ଅନେକ ସମସ୍ୟା ମଧ୍ୟ ଆସୁଥିଲା। ସେ ସଂକ୍ରାନ୍ତରେ ଯୋଉ ଚ୍ୟାଲେଞ୍ଜ ଥିଲା, ତାକୁ ମଧ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ କିଭଳି ଚୋରା ମଦ କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ, ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ମଧ୍ୟ ନିଆଯିବ ଏବଂ ସରକାର ଏ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି ଏବଂ ଆସନ୍ତା ବର୍ଷ ଯୋଉ ଏକ୍ସାଇଜ ପଲିସି ଆସିବ, ଏଥିରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ମଧ୍ୟ ରାଜ୍ୟ ସରକାର ଯୋଉ ଚିନ୍ତା କରିଛନ୍ତି, ସେ ବାବଦରେ ମଧ୍ୟ ଦେଖିବେ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ଅର୍ଥାତ୍ ବର୍ତ୍ତମାନ ଯେତିକି ମଦ ଦୋକାନ ଖୋଲିଛି, ତା ବାଦ ଆଉ ନୂଆ ମଦ ଦୋକାନ ଖୋଲିବା ନେଇ ଆଉ ଅନୁମତି ମିଳିବ ନାହିଁ ବୋଲି ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେଣୁ ବଡ କଥା ରହୁଛି, ଯୋଉ ନୂଆ ଏକ୍ସାଇଜ ପଲିସି ଆସିବ, ସେଥିରେ କଣ ବ୍ୟବସ୍ଥା ରହିବ, କଣ ସରକାର ପରିବର୍ତ୍ତନ ଆଣୁଛନ୍ତି, ଚୋରା ମଦ କାରବାର ସଂକ୍ରାନ୍ତରେ ହଉ, ନୂଆ ମଦ ଦୋକାନ ଖୋଲିବା ସଂକ୍ରାନ୍ତରେ ହଉ, କଣ ପଦକ୍ଷେପ ନେବେ, ପରବର୍ତ୍ତୀ ମୁହୂର୍ତ୍ତ ତ ଅବକାରୀ ପଲିସି ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ ଆଜି ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତା ନିଶ୍ଚିତ ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ବେଶ ଗୁରୁତ୍ୱ ରଖୁଛି। କାରଣ ଆଉ ନୂଆ ମଦ ଦୋକାନ ଖୋଲିବା ନେଇ ଅନୁମତି ମିଳିବ ନାହିଁ। ଅର୍ଥାତ୍ ଏ ସଂକ୍ରାନ୍ତରେ ହୁଏତ ସରକାର କିଛି ଚିନ୍ତା କରିଛନ୍ତି, କିଭଳି ନ ଖୋଲିବ ସେ ସଂକ୍ରାନ୍ତରେ ଆଉ ବିଭାଗ ମଧ୍ୟ ଅନୁମତି ଯୋଉ ପରମିଶନ ରହିଥାଏ, ସେ ପରମିଶନ ମଧ୍ୟ ଦେବ ନାହିଁ। ତେଣୁ ନୂଆ ମଦ ଦୋକାନ ଖୋଲିବା ଉପରେ ଏକ ପ୍ରକାର ରୋକ ମଧ୍ୟ ଲାଗିବ। ଅନ୍ୟପଟେ ଯୋଉ ଚୋରା ମଦ କାରବାର, ତାକୁ ମଧ୍ୟ ରୋକିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଏ ଦିଗରେ ହୁଏତ ଆଗାମୀ ସମୟରେ କଡା ବ୍ୟବସ୍ଥା ମଧ୍ୟ କରିପାରନ୍ତି। ଯୋଉମାନେ କି ଏଥିରେ ମଧ୍ୟ ଲିପ୍ତ ରହିବେ, ହୁଏତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ହୁଏତ ଏଭଳି କିଛି ଅନେକ ବ୍ୟବସ୍ଥା ମଧ୍ୟ କରିପାରନ୍ତି। ବାସ୍ତବିକ ଏ ସଂକ୍ରାନ୍ତରେ ସରକାର କଣ ଚିନ୍ତା କରୁଛନ୍ତି, କିଭଳି ଭାବେ ଚୋରା ମଦ ରୋକିବେ, ଏ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ଭାବେ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ ବା କୌଣସି ସେଭଳି ପ୍ରତିକ୍ରିୟା ରଖିନାହାନ୍ତି ମନ୍ତ୍ରୀ। କିନ୍ତୁ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯୋଉ ଚୋରା ମଦ କାରବାର ଯୋଉ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ସରକାର ଗୋଟେ ବଡ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଚୋରା ମଦ କାରବାର ରୋକ ଉପରେ ମଧ୍ୟ ସରକାର ପଦକ୍ଷେପ ନେବେ। ଆଗାମୀ ସମୟରେ ଏନେଇ ସରକାର ମଧ୍ୟ ତାଙ୍କର ପ୍ଲାନ ପ୍ରସ୍ତୁତ କରିବେ, କିଭଳି ଚୋରା ମଦ କାରବାରକୁ ରୋକାଯାଇପାରିବ। ଯେହେତୁ ଆମେ କହୁଛେ, ଆସନ୍ତା ବର୍ଷ ମଧ୍ୟ ନୂଆ ଏକ୍ସାଇଜ ପଲିସି ମଧ୍ୟ ଆସିବ। ଏକ୍ସାଇଜ ପଲିସି ଦେଖିବେ ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ରାଜ୍ୟ ସରକାର ଆଣିପାରନ୍ତି। ପୁରୁଣା ଯୋଉ ରହିଛି ବ୍ୟବସ୍ଥା ରହିଛି, ସରକାର ଦେଖିବେ ଯୋଉ ନୂଆ ମଦ ଦୋକାନ ଖୋଲିବା ପାଇଁ ଯୋଉ ପରମିଶନ ମଧ୍ୟ ଦେଇଥାନ୍ତି ଅନେକ ସମୟ ଦେଖିବେ, ସେ ସଂକ୍ରାନ୍ତରେ ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ମଧ୍ୟ ପ୍ରଶ୍ନ ମଧ୍ୟ ଉଠିଥିଲା। ସେଇ ସମୟରେ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠାଇଥିଲା। ତେଣୁ ନୂଆ ସରକାର ଯେତେବେଳେ ବଦଳିଛି, ନୂଆ ମନ୍ତ୍ରୀ ମଧ୍ୟ ବିଭାଗର ଦାୟିତ୍ୱ ନେଇଛନ୍ତି, ସେ ବର୍ତ୍ତମାନ ଏ ବିଭାଗକୁ ନେଇ ଏଭଳି କିଛି ମଧ୍ୟ ପ୍ଲାନ୍ କରୁଛନ୍ତି। କୁହାଯାଉଛି ନୂଆ ମଦ ଦୋକାନ ଖୋଲିବା ନେଇ ଅନୁମତି ଦେବେ ନାହିଁ। ଦ୍ୱିତୀୟ
ବଡ଼ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ଏବଂ ଅଜେଶ କହିପାରିବା, ତା ସହିତ ଚୋରା ମଦ ବିକ୍ରି ମଧ୍ୟ ଯଦି ବନ୍ଦ କରାଯିବ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଏବଂ ଆଗକୁ ଦେଖିବାକୁ ମଧ୍ୟ ବାକି ରହିଲା ସରକାରଙ୍କ ଏ ନିର୍ଦ୍ଦେଶ ବା ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେଉଛି, କିଭଳି କାର୍ଯ୍ୟକାରୀ ହେଉଛି। ଧନ୍ୟବାଦ ଅପଡେଟ୍ ପାଇଁ।